ଆଜି ଆମର କାମ ସହିତ ବର୍ତ୍ତମାନ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି ଆଜି ଦ୍ୱିପହରେ। ଆଜି ତ ଏତେ କାମ ଭିଡ଼ରେ ବି ବେଶୀ କିଛି ଆଉ କରିହେଲା ନାହିଁ, ସେଥିପାଇଁ ଆପଣମାନେ ଯାହା କିଛି ଆଜି ବ୍ଲଗ୍ ଦେଖିବେ ତ ବ୍ଲଗ୍କୁ ଏନ୍ଜୟ କରିବେ, ମିଲନ ଫାର୍ମ ହାଉସ୍କୁ ଆଗକୁ ଆଗକୁ ନେଇଯିବେ। ଆମ ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ ସକାଳ 8ଟା ହେଇଗଲାଣି, ବର୍ତ୍ତମାନ କାମ ଆମର ଆରମ୍ଭ ହେଇଯିବ। ଆଉ ଆଜିର ଯାହା ଯାହା କାମ ଆପଣମାନେ ଦେଖିନେବେ, ନିହାତି ଆଜିର ବ୍ଲଗ୍ଟି ଭଲ ହେବ ବୋଲି ମୁଁ ଭାବୁଛି। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜି କେମିତି ଲିଆ ବରି ପରା ହେଉଛି, ଏଇଟା କେମିତି ବରି ସେଟା ଆମର ଦେଖିଲେ ଯାଇକି ଆପଣମାନେ ଆଣିଦେବେ। କେମିତି ପରା ହେଉଛି ଇଏ ଲିଆ କ'ଣ କ'ଣ ମିଶୁଛି
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ।
ଦେଖନ୍ତୁ।
ରାଶି।
ସରିଗଲା ନାଇଁ?
ରାଶି।
ରାଶି ବି।
ରାଶିରା ସବୁ ଦେଇଦେଲୁ କି ଅଛି?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ବି, ରାଶି। ଲିଆ କେତେ ଦେଲ? କେତେ କେତେ ଦେଲଟା?
କଖାରୁ ପାଣିରେ ଚକଟା ହେଇନା ଗୋଳା।
କିଆ ଲିଆଟା?
ଆଉ।
କଖାରୁ ପାଣି, କଖାରୁ ପାଣିଟା ଗୋଳା ହବ, ତାହେଲେ ଏଇଟା ଯାଇକି ହବ ନାଇଁ କି?
ଆଉ।
ଆଚ୍ଛା।
ନହେଲେ ହେଇନି ତ ପାଣିରେ ହେଲେ।
ଗଲା ଇଏ କଖାରୁ ପାଣି। ଦେଖନ୍ତୁ, ଇଏ କଖାରୁ ପାଣିରେ ଗୋଳା ହେଇକି ଲିଆ ବରି କରାହେଇଛି କେମିତି ଦେଖନ୍ତୁ। ଆଉ ଦେଖନ୍ତୁ ଏଠୁ କେମିତି ସବୁ ଭିଉ ଦେଖନ୍ତୁ, ଆମ ଗାଁର କେମିତି ଭିଉ ଦେଖାଯାଉଛି। ଇଏ ଆମ ବାଉଣ୍ଡ୍ରି ତ ଦେଖାଯାଉଛି। ଏଇଟା ଗଦାହର ଘର, ଗଦାହର ଘରକୁ ଆଇଛି ମୁଁ ବର୍ତ୍ତମାନ। ତାଙ୍କର ଦେଖ। ଆଉ ଦେଖନ୍ତୁ ଜଙ୍ଗଲ ଭିଉ କେତେ ଆପଣଙ୍କୁ ବାକୁ ଆଣୁଛି, କେତେ ସୁନ୍ଦର ଜଙ୍ଗଲ ଦେଖନ୍ତୁ ଇଏ।
ତମର ହେଲା ତୋର ଡ୍ୟୁଟି ପୁଣି କିରା?
ଦେଖନ୍ତୁ କେମିତି ଗାଁର ପରିବେଶ।
କିରା କରିବ?
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗାଁ। ଏଇଟା ଆମର ରାସ୍ତା ଦେଖନ୍ତୁ କେମିତି ସବୁ ଗାଡ଼ି ଫାଡ଼ି ସବୁ ଯାଉଛି। ଟୋଟାଲ ସବୁଆଡ଼େ ଭିଉ ବଢ଼ିଆ।
ହେଲେ ମୋ ନାତିକି କିଏ ଧରିବ ଯେ ସେଥିରେ?
କେତେ ସୁନ୍ଦର। ସବୁ ଗାଁରେ ତ ଏମିତି ମାନେ ପରିବେଶ ଅଛି, କୁଆଡ଼େ ଜଙ୍ଗଲ ଅଛି କୁଆଡ଼େ ନାହିଁ। ଗାଁକୁ ସୁନ୍ଦର ଦିଶେ ଉଚ୍ଚ ପର୍ବତ, ଏଇଟା ଆମର ଆଗରୁ ଅଛି। ବର୍ତ୍ତମାନ ତ ଦେଖିଲେ କେମିତି ପରିପରା ହେଉଛି। ବର୍ତ୍ତମାନ ଟିକେ ଆମର ଫାର୍ମ କାମ ଚାଲିଛି କହୁଥିଲେ ଆପଣଙ୍କୁ, ସେ ବର୍ତ୍ତମାନ ବାଉଣ୍ଡ୍ରି ଆରମ୍ଭ ହେଇଯାଉଛି। ମୋ ପ୍ରୋଜେକ୍ଟ ଯେଉଁଟା ଆରମ୍ଭ କରିଥିଲି। ଆଉ ବର୍ତ୍ତମାନ ଚାଲନ୍ତୁ କେମିତି ସବୁ ଚାଲିଛି ଆମର କାମ ଫାର୍ମରେ ଦେଖିନେବା। ମୁଁ ବର୍ତ୍ତମାନ ଆସିକି ଫିଲ୍ଡ ମଝିରେ ପହଞ୍ଚି ଯାଇଛି। ଦେଖନ୍ତୁ ଆମ ହେଲା କାଜୁ ଫାର୍ମ, ଏଇଟା ବାଉଣ୍ଡ୍ରି ବର୍ତ୍ତମାନ ଆରମ୍ଭ କରିଦେଇଛି। ଦେଖନ୍ତୁ ବାଉଣ୍ଡ୍ରି କେମିତି ହେଉଛି, ଆପଣମାନେ ଦେଖିଲେ ଯାଇକି ସବୁ ଜାଣିପାରିବେ। ଚାଲନ୍ତୁ ଦେଖିନେବେ କେମିତି କେମିତି ବାଉଣ୍ଡ୍ରି ଚାଲିଛି ସବୁ କାମର ପରିଷ୍କାର କେମିତି ଚାଲିଛି ସବୁ ସଫା ଏଗୁଡ଼ା ସବୁ ଆମର ଲୁହାରେ ବାଉଣ୍ଡ୍ରି ଯାଇ କଂକ୍ରିଟ କାମ ହେବ, ଆପଣମାନେ ଦେଖିବେ କେମିତି ଚାଲିଛି। ଦେଖନ୍ତୁ ବାଉଣ୍ଡ୍ରି ଇଏ ଦେଖନ୍ତୁ ପ୍ରାୟ ବଉଳ ଆସିଗଲାଣି। ଏଇଟା ଗୋଟେ ଗୋଟେ ଗଛ ପୁଣି ହଣା ଯିବ, କାଜୁ ହଣା ହେଉଛି, ଏଇଟା ବହଳା ହେଇଯାଉଛି। କିନ୍ତୁ ପରିଷ୍କାର ସବୁ ଦେଖନ୍ତୁ, ଏଗୁଡ଼ା ପରିଷ୍କାର ନ କଲେ ଏଙ୍ଗେଲ ଯାଇପାରିବ ନାହିଁ। ଏଗୁଡ଼ା ସବୁ ପରିଷ୍କାର ଚାଲିଛି। ଦେଖନ୍ତୁ ଏଗୁଡ଼ା କେମିତି ସବୁ ଗଛ ଅନାବନା ଗଛ, ଏଗୁଡ଼ାକ ସବୁ ପରିଷ୍କାର ପାଇଁ ଦେଖନ୍ତୁ ପ୍ରତ୍ୟେକ ବର୍ଷ ଏଇଗୁଡ଼ାକ ସବୁ ଦିଆଯାଏ ବାଉଣ୍ଡ୍ରି। ଏ ବର୍ଷ ପୁରା ପରମାନେଣ୍ଟ ବାଉଣ୍ଡ୍ରି ସବୁ ଲୁହା ଆରମ୍ଭ ଧୀରେ ଧୀରେ କରୁଛି ସବୁ। କୋଭିଡ଼ ପାଇଁ ତ ବହୁତ ମାନେ ଡିଲେ ହେଇଥିଲା, ବହୁତ ଟାଇମ୍ ରହିଯାଇଥିଲା, କରି ହେଉନଥିଲା। ଦେଖନ୍ତୁ ସେଟା ବଉଳ ବି ଆସିଗଲାଣି ପ୍ରାୟ। ଏଟା ଧୀରେ ଧୀରେ ବଉଳ ହଉଛି ନା କା ଫଗୁଣେ ସବୁ ଆଇବ ନା କି? ଆଉ ଦେଖନ୍ତୁ ଏଠି ସବୁ ସଫା ହେଲେ ବି ଏଗୁଡ଼ା ଦେଖନ୍ତୁ ବର୍ଷା ଯେତେବେଳେ ହେଇଯାଉଛି ପ୍ରାୟ ଟାଇମ୍ କଅଁଳି ଯାଉଛି ଏଇ ଗଛ ଅନାବନା ଗୁଡ଼ାକ ଟୋଟାଲ। ଦେଖନ୍ତୁ ବାହି ବି ଆମର କପିସ୍ ସବୁ ବର୍ଷ କରାହେଉଛି। ଓଡ଼ା ଯେଉଁ ବର୍ଷ ଲାଗିଗଲେ ବାହି କପିସ୍ କଲେ ଯାଇକି ତୋଳି ହେବ ନା ତୋଳି ହେବ ନା, ଗଛ ଫ୍ରି ହେବା ଦରକାର, ଲୋକ ବୁଲି ପାରିବେ ନାହିଁ। ଆଉ ଚନ୍ଦନ ଆଗଟା ପରିଷ୍କାର କରିବ ପୁରା ଆଗରେ ତ ଯୋଉଟା ଦୁର୍ଜହର ଘର ସାଇଡ୍। ଆଚ୍ଛା, କହିଦେଲେ ସେ ଆଇଲ ଖାଇନା ଆଇବ ଚନ୍ଦନ। ସେ ଚନ୍ଦନ ସବୁ ନେଇଯିବ, ହେରା ସବୁ ସଫା କରିବ ସେ ଚନ୍ଦନ ସଫା କରିଦବ। ଆଉ ନାହିଁ ତ କଣ ଦିଆଯିବ ବୁଝି ସାରିଲା ମଧୁର ହେଲା, ଆପଣ କଣ ଦିନେ ହାଣିବ ନାଇଁ କି ସରିଲା ପରେ। ଆଉ ଏମିତି ପରିଷ୍କାର ଚାଲିଛି ଆଜି। ଆଜିର ଦିନ ତ ବ୍ଲକ ଏଇପରି ସବୁ ହବ। ଆଉ ଚାଲନ୍ତୁ ଦେଖିବା, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆମର ସବୁ ଫିଲ୍ଡ, ସେ ଫିଲ୍ଡ ବାଉଣ୍ଡ୍ରି ଦେଖିଲା, ଏଇଟା ବାଉଣ୍ଡ୍ରି ଆରମ୍ଭ ହବ। ଏଇଟା ରଖିଛି ମୁଁ ଦେଖନ୍ତୁ ଅଲଗା। ଦେଖିବା ଆଉ କେତେ ବର୍ଷ ପରେ ଯୋଜନା ଚାଲିଛି, ଆକୁ ନେକ୍ସଟ ଯେତେବେଳେ ହେବ ଆପଣଙ୍କୁ କହିବି। ଏଇଟା ରଖିଛି ଇସି ଫାର୍ମିଂ ପାଇଁ, ପୋଲଟ୍ରି ଫାର୍ମିଂ ସେଟା ପାଇଁ ଆମର ଚାଲିଛି ସବୁବେଳେ ପ୍ରାୟ।
ଇନଭେଷ୍ଟମେଣ୍ଟ ବହୁତ, 30-40 ଲକ୍ଷ। ଏଇଟାକୁ ପ୍ରୋଜେକ୍ଟ ପାଇଁ ରଖିଛି। ଅଲଗା ଚାଲିଲା ପରେ, କାମ ସବୁ ହେଲା ପରେ ପଇସା ପତ୍ରଟାକୁ ଆରମ୍ଭ କରିବା ଧୀରେ ଧୀରେ ସବୁ। ଏଇଟା ଜାଗା ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଆଉ ଏମିତି ସବୁ ଚାଲିଛି। କେମିତି ଜାଗାଟା ହେଇଛି ଆପଣ କରନ୍ତି। ଆନ୍ଧ୍ରା ସାଇଡ଼ରୁ ସେମାନେ ସବୁ ଟିମ୍ ଆସନ୍ତି। ତାଙ୍କର 400 ବେଗରେ ପବନ ହେଲେ ତାଙ୍କ କହୁଛନ୍ତି ସେମାନେ ଇଏ ଏଟା ମାନେ ଉଡ଼େଇବ ନାହିଁ, ଏହିପରି ସେ କଂକ୍ରିଟ କାମ କରିବେ। ଏଇଟା ଦେଖାଯାଉ କ'ଣ ହେଉଛି ଭବିଷ୍ୟତରେ। ସବୁ ପ୍ରୋଜେକ୍ଟ ଧୀରେ ଧୀରେ କାମ ସରାଯିବ। କୋଭିଡ଼ ପାଇଁ ତ 2 ବର୍ଷ ହେଲାଣି ପୁରା ହଇରାଣ, କିଛି ହେଇପାରିନଥିଲା। ମୁଁ ବର୍ତ୍ତମାନ ତ କାଜୁ ଫାର୍ମରୁ ଘରକୁ ପଳେଇ ଆସିଲି, କାରଣ ସେଠି ଖରା ଯୋଗୁଁ ଆଉ କିଛି ଭିଡ଼ିଓ କରିହେଲାନି। ଲାଇଟିଂ ଇଏ ହେଲା, ପ୍ରବଳ ଖରା, ସେଥିପାଇଁ ସେଠି ଆସିବାଟା କିଛି କରିହେଲାନି। ସେଥିପାଇଁ ଏଠି ଆସି କହିଦେଲି। ତାପରେ ଉପରବେଳି ତ କାମ ହେବ। ଏଇନେ ବର୍ତ୍ତମାନ ଘର କ'ଣ କ'ଣ ଚାଲିଛି ଟିକେ ଦେଖିନେବା, ଦେଖିନେବା ବର୍ତ୍ତମାନ। ଆଉ ଦ୍ୱିପହରେ କ'ଣ କ'ଣ ସବୁ ରୋଷେଇବାସ ଚାଲିଛି, ମା କରୁଛି। ଆଉ ତ ଘର ଭିଡ଼ିଓ ବେଶୀ ପକାଇନି। ସବୁ କାମ ଫାମ ସାରିକି ସବୁ ଭିଡ଼ିଓ ଦେଖେଇବାକୁ ପଡ଼ିବ। କାମକୁ କାମ ଚାଲିଲା, ଏ କାମ ଚାଲିଲା, ସବୁ ଦେଖେଇବା ବର୍ତ୍ତମାନ। ଆଉ ଏଠି କାମ ସାରିଲା ଯାଇ ଭୁବନେଶ୍ୱର ପୁଣି କାମ ସେଠି ଆରମ୍ଭ ହେବ। ଆଉ ଏଠି ତ କାଜୁ ମାସ ନିହାତି ଦେଖିବାକୁ ପଡ଼ିବ। ସବୁଆଡ଼େ ସଂସ୍ଥା ବଢ଼ିବାକୁ 2 ବର୍ଷ ଆଡ଼େ ସିନା କିଛି କାମକୁ ସବୁଆଡ଼େ ପ୍ରୋଜେକ୍ଟ ବି ବନ୍ଦ ହେଇଯାଇଛି ମୋର ସବୁଆଡ଼ୁ, କିଛି ମୋର କୌଣସି କାମ ବି କରି ହେଉନଥିଲା। ଏସବୁ ଆରମ୍ଭ ହେଲାକୁ କାମ ପୁରା ପ୍ରେସର ପଡ଼ିଯାଉଛି। ଆଉ ଚାଲନ୍ତୁ ଦେଖିନେବା କ'ଣ କ'ଣ ଚାଲିଛି। ମାଛ ତରକାରୀ ଆଜି ଦ୍ୱିପହରେ, କେତେ ସୁନ୍ଦର ଭାବରେ ମାଛ ତରକାରୀ ଦେଖନ୍ତୁ। ଆଉ ଇଏ ତ ଆମର କ୍ଷୀର ତତା ହେଉଛି ଗ୍ୟାସରେ। ଗ୍ୟାସରେ ଟିକେ କିନ୍ତୁ ବାସ୍ନା ହେଲା ପରେ ଲାଗୁଛି, ତାକୁ ତ ଇଏ କରାଯିବ। ଆଉ ଇଏ ଦେଖନ୍ତୁ, ବନ୍ଧାକୋବି ତରକାରୀ, ଗ୍ରୀନ୍ ମଟର ପଡ଼ିଛି, ସୁନ୍ଦର ଭାବରେ ହେଇଛି ଏସବୁ ଜିନିଷ। ଆଉ ଇଏ ଆମର ଗରମ ଭାତ ଦେଖନ୍ତୁ। ଏ ମାଛଟା କ'ଣ କହିଲେ, ଭଜା ହେଇକି କରାଗଲା ମାନେ ମାଛର ଇଏ ଭଲ ରହିବ, ମାନେ ତା ଟେଷ୍ଟଟା ବଢ଼ିଆ ରହିବ। ଯଦି ଭଜା କରିକି ନ କଲ ତମେ, ତା ଟେଷ୍ଟଟା ଠିକ୍ ସେ ରହିବ ନାହିଁ। ଏମିତି ଚାଲିଛି ଦେଖନ୍ତୁ। ଆଉ ଇଏ ତ ରହିଲା ଆମର ଲହୁଣୀ ସବୁ, କ୍ଷୀର ସର ରଖାହେଉଛି, ଏସବୁ ଆମର ଘିଅ କରାଯିବ ଏ ଜିନିଷ ବର୍ତ୍ତମାନ। ଆଉ ସକାଳ ଚା ଦେଖନ୍ତୁ, ବର୍ତ୍ତମାନ ବି ଅଛି, ଉପରଓଳି ପିଆଯିବ। ସକାଳ ଚା ଅଛି। ଆଜି ମାଛଟା ନାଇଁ ଭଲ ମାଛ ନାଇଁ ମା କହିଲୁ, ଭଲ କି ନାଇଁ ଖରାପଟା? ଏ ଭାଜିଲୁ ନା ଛାଣିଦେଲୁ ସବୁ? ମା ଭାଜିଲୁ? ଆଚ୍ଛା, ଭଜାଟା ଖାଇଲେ ଭଲ ଲାଗେ ନା? ଆଉ ବାଇଗଣ ଫାଇଗଣ ପୋଡ଼ା ହବ କି ପୋଡ଼େଇକି କରିବା? ଆଜି ପୋଡ଼େଇବା ନାଇଁ? ହଁ, ଗରମ ଭାତ ଖାଇବା, ଆଉ ବାଇଗଣ କାହିଁ ପୋଡ଼େଇବା କ'ଣ ପାଇଁ ନାଇଁ? ଏମିତି ସବୁ ପ୍ରସ୍ତୁତ କରିଦେଇଥିଲା ଆଜି। ବର୍ତ୍ତମାନ ଆମେ ବର୍ତ୍ତମାନ ଖାଇନେବୁ। ଏମିତି ତ ଆଜି ଦିନର ସବୁ ବ୍ଲଗ୍ ଚାଲୁ ରହିବ। ଆଉ ଆପଣମାନେ ଆଜିର ବ୍ଲଗ୍ଟି ଦେଖିଲା ମାନେ ସବୁ ଜାଣିପାରିବେ କେମିତି ହେଇଛି। ଆଜି ତ ବେଶୀ ବଡ଼ ବ୍ଲଗ୍ କରିହେଲାନି, କାହିଁକିନା କାମ ସବୁଆଡ଼େ ଚାଲିଛି। ଆଉ ଯାହା ଯେମିତି ବ୍ଲଗ୍ଟି ଆଜି ପକାଇ ଦେଇଛି। ଆଉ ଆପଣ ବ୍ଲଗ୍ଟି ଆଜିର ଦେଖନ୍ତୁ, ଏନ୍ଜୟ କରନ୍ତୁ, ମିଲନ ଫାର୍ମ ହାଉସ୍କୁ ଆଗକୁ ନିଅନ୍ତୁ, ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ସବୁ ତ ଆଜି ଚାଲିଛି। ଗରମ ଧୀରେ ଧୀରେ ତ ଆସିଲାଣି, ପ୍ରବଳ ମାତ୍ରାରେ ହେବାକୁ ବସିଲାଣି, ପବନଟା ହେବା ଆରମ୍ଭ। ଆଉ ଏମିତି ଆଉ ଆଜିର ବ୍ଲଗ୍ଟି ନିହାତି ଆପଣଙ୍କୁ ଭଲ ଲାଗୁଥିବ ମାନେ ଭାବୁଛି ମୁଁ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।